ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ବିଗୁଲ ବାଜି ସାରିଛି, ସେ ନେଇ ସମଗ୍ର ରାଜ୍ୟରେ ଏବେ ଉଠୁଛି ପଡୁଛି। ନେତା ମୁହାଁଇଛନ୍ତି ଗାଁକୁ ଏବଂ ଭୋଟରକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ମୁଦ୍ଦା ରହିଛି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଆରେ ଭୋଟରକୁ ବୁଝେଇବାର ଉଦ୍ଦେଶ୍ୟ ହେଉଛି ତାଙ୍କ ଦଳ ସପକ୍ଷରେ ଭୋଟ ଦିଅନ୍ତୁ ଏବଂ ତାଙ୍କ ଦଳକୁ ମଜବୁତ କରନ୍ତୁ ଏବଂ ନିଜକୁ ବିଜୟ କରିବା ପାଇଁ ସେମାନେ ବିଭିନ୍ନ ମୁଦ୍ଦା ନେଇ ଭୋଟରକୁ ଭୋଟର ବୁଲୁଛନ୍ତି। ଅର୍ଥାତ୍ କହିବାକୁ ଗଲେ ଗାଁକୁ ଗାଁ, ଘରକୁ ଘର ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଜି ଛିଡ଼ା ହେଇଛୁ, ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛୁ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର 2 ନମ୍ବର ଜୋନ୍ର କାନପୁର ଗାଁରେ, ଯାହା କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ। ଆମେ ସିଧାସଳଖ କଥା ହେବା ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ, ଯିଏ ବିଜୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ହେଇଛନ୍ତି ଏବଂ ଗତଥର ମଧ୍ୟ ତାଙ୍କ ସ୍ୱାମୀ ଶୁଭେନ୍ଦୁ ଶେଖର ଜେନା ମଧ୍ୟ ଏଥିରୁ ବିଜୟ ହେଇଥିଲେ ବିଜୁ ଜନତା ଦଳ ତରଫରୁ। ସେ କ'ଣ ପାଇଁ ଚଳିତ ବର୍ଷ ବିଧାନସଭା, ଏଇ ଯେଉଁ ନୀଳଗିରି ବିଧାନସଭା କ୍ଷେତ୍ର ରହିଛି 2 ନମ୍ବର ଜୋନ୍ ଔପଦା ବ୍ଲକରେ କାହିଁକି ପ୍ରାର୍ଥୀ ହେଲେ ଏବଂ ବିଜୁ ଜନତା ଦଳକୁ କାହିଁକି ବାଛିଲେ ଏବଂ ବର୍ତ୍ତମାନ ଯେଉଁପରି ଭାବରେ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଯେଉଁଥିପାଇଁ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଶ୍ରଦ୍ଧାଞ୍ଜଳି ଜେନାକୁ ଭୋଟ ଦେବେ? ଆସନ୍ତୁ ତାଙ୍କ ମୁହଁରୁ ସିଧାସଳଖ ପଚାରିବା କ'ଣ ଲୋକଙ୍କ ରେସ୍ପଣ୍ଡ ଅଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି ଏବଂ ବିଜୟୀ ହେଲେ 2 ନମ୍ବର ଜୋନ୍ରେ କ'ଣ କରିବେ। ଆପଣ ଚଳିତ ବର୍ଷ ନିର୍ବାଚନରେ କାହିଁକି ଓହ୍ଲାଇଛନ୍ତି?
ଜୟ ଜଗନ୍ନାଥ। ଆଉ ମୋର ଯେତିକି ସମସ୍ତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏଇଥିପାଇଁ କି ଆସିଛି ଯେ ତାଙ୍କରି ନୀତି ଆଦର୍ଶରେ ଆମର ସବୁ ଚାଲିଛି। ତେଣୁ ସିଏ କେତେ ଗୁଡ଼ିଏ ତାଙ୍କର ସବୁ କରିଛନ୍ତି ଘୋଷଣା, ଯାହାଫଳରେ କି ଆମର ଆଜି ପର୍ଯ୍ୟନ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇ ଆସିଛନ୍ତି। କିନ୍ତୁ ଆଜି ଜିଲ୍ଲା ପରିଷଦ ଥିଲେ ଯିଏ କି କହୁଛନ୍ତି ମୋ ସ୍ୱାମୀ, ତେଣୁ ସିଏ କିଛି କରିଛନ୍ତି, ଆଉ କିଛି ଯାହା ତାର ଅଧୁରା ଅଛି ମୁଁ ସେଇଟାକୁ ତ ପୂରଣ କରିବି। କିନ୍ତୁ ଆମ ସହିତ ମୋର ସରପଞ୍ଚ ଆଉ ସମିତି ସଭ୍ୟ ନାନୀ ଆଉ ଆମର ବିଜୟ ଭାଇ, ଆମର ଗୁରୁଜନ, ଏଇ ଗ୍ରାମବାସୀ ସମସ୍ତେ ଅଛନ୍ତି। ମୁଁ ଯେଉଁ ଗାଁ ଗାଁ ବୁଲି ଦେଖୁଛି, ଆମ କାନପୁର ଗାଁର ପ୍ରାୟତଃ କିଛି ନାହିଁ ଅଭିଯୋଗ। ଯେଉଁଠି କିଛି କିଛି ରହିଛି ମୁଁ ତାଙ୍କୁ କହିଛି ଯେ ଆମ ପାଖରେ ଦେଖନ୍ତୁ ଆଜ୍ଞା ନା।
ମୁହଁରୁ ଶୁଣିବା ପ୍ରକୃତରେ ସେ ରାଜନୀତି କରିବା ପାଇଁ ଆସିଛନ୍ତି ନା ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି ନା କାହା ପ୍ରରୋଚନାରେ ରାଜନୀତି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ଆପଣ କାହିଁକି ଜଣେ ଉଚ୍ଚ ଶିକ୍ଷିତ ମହିଳା ତ ପରିଣତ ବୟସରେ ଚଳିତ ନିର୍ବାଚନରେ ଆପଣ କାହିଁକି ୱାର୍ଡ ସଭ୍ୟ ଛିଡ଼ା ହେଇଛନ୍ତି?
ମୁଁ ସବୁଦିନ ଭାବେ ମୁଁ ଗୋଟେ ହେଉଛି ଭୋଟରେ ଛିଡ଼ା ହେଇ ଗୋଟେ ଗାଁର କିଛି ଉନ୍ନତି କରିବି ବା ସମସ୍ତଙ୍କ କଥା ବୁଝିବି। ଏଥିରେ ସେ ସୁଯୋଗ ଆସିବାରୁ ସେଥିପାଇଁ ମୋ ନିଜ ଇଚ୍ଛାରେ ହିଁ ମୁଁ ଏ ଲାଇନକୁ ଓହ୍ଲେଇଛି।
ତ ବିଜୁ ଜନତା ଦଳକୁ କାହିଁକି ବାଛିଲେ? ଆହୁରି ବିଭିନ୍ନ
ବିଭିନ୍ନ କାରଣ ଅଛି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ସବୁ ନୀତି ନିୟମ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗେ। ନବୀନ ପଟ୍ଟନାୟକଙ୍କର ସବୁ ନୀତି ନିୟମ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି ନବୀନ ପଟ୍ଟନାୟକ କୋଉ ଗୁଣ ଭଲ ଲାଗୁଛି ଯୋଉଥିପାଇଁ
ଏ ମହିଳାମାନଙ୍କୁ ଉନ୍ନତି କରିବା, ମହିଳାମାନଙ୍କୁ ଗ୍ରୁପ କରିକି ତାକୁ ଉନ୍ନତି କରିବା, SHG group ତାକୁ କରିବା, ଆଉ ପିଲାଟି ମା ପେଟରୁ ରହିଲା ପାଖରୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ କଲେଜ ପଢ଼ିଲା ପର୍ଯ୍ୟନ୍ତ ତାର ଦାୟିତ୍ୱ ନେବା, ଆଉ ଗରିବ ଲୋକମାନଙ୍କର ଯେଉଁମାନେ ଖାଇବାକୁ ପାଉନଥିଲେ, ଭଲ ନଥିଲେ, ସେମାନେ ବି ଦୁଇଟା ଅନ୍ନ ପାଉଛ, ବିଜୁ କୁଡ଼ିଆ, ଘର ନଥିଲା, ସେମାନଙ୍କୁ ବି ଘର ଦେବା କି ଅନ୍ନ ଦେବା, ଏଇଥିପାଇଁ ମୋତେ ବହୁତ ଭଲ ଲାଗିଲା।
ତ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯାହା ଜିଲ୍ଲା ପରିଷଦ ପ୍ରାର୍ଥିନୀ କହୁଥିଲେ ଯେ ତାଙ୍କର ମଧ୍ୟ ସେ ଗୁରୁ ଅଟନ୍ତି। ସେ ବି ମଧ୍ୟ ଏହି ପରିଣତ ବୟସରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ବିଜୟର ଆଶା କେତେ ଅଛି ଏବଂ କ'ଣ ପାଇଁ ସେ ବିଜୁ ଜନତା ଦଳକୁ ଚୟନ କରିଛନ୍ତି। ତ
ହ୍ୟାଲୋ।
ଆପଣ କୁହନ୍ତୁ।
ବି ନ୍ୟୁଜ୍କୁ ମୋର welcome, ସ୍ୱାଗତ। ଗୋଟେ କଥା ହେଉଛି, ଏ ବୟସରେ କିଛି ଆମେ ତ ରିଟାୟାର୍ଡ଼ କରିଛୁ, ତଥାପି ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବାପାଙ୍କ ସମୟରୁ ମଧ୍ୟ ଆମେ ଏଭଳି କାର୍ଯ୍ୟକ୍ରମରେ ଉପାଦେୟତା ଅନୁଭବ କରୁଛୁ ସାରା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ। ସେଇଟା ମୋର ଭଲ ଲାଗିଲା। ତେଣୁ ମୁଁ ଖୁସି ହୋଇ ମୋର ସବୁ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ତରଫରୁ ସେ ମୋତେ ଚାହିଁଲେ ତାଙ୍କ ପାଖରେ ବସି ଟିକେ ଆଗେଇ ଯିବା ପାଇଁ। ତେଣୁ ଆସିଛି ସେ ମଇଦାନକୁ, ଏରକମ ପ୍ରଚାର କରୁଥିବି ଏବଂ ଆମ କାଣ୍ଡଗଡ଼ି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରକାର ପିଢ଼ ରହିଛି, ତାକୁ ଆମେ ଆମୂଳଚୂଳ ପରିବର୍ତ୍ତନ ହଉ ନ ହଉ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ହେଲେ ଆହୁରି ଲୋକମାନେ ଆଗେଇବେ ଏବଂ ଅଗ୍ରସର ହେଇକି ଚାଲିବେ।
ଯାହା ଅବସରପ୍ରାପ୍ତ ଶିକ୍ଷକଙ୍କର କହିବା କଥା, ଆମୂଳଚୂଳ ପରିବର୍ତ୍ତନ। ଦୀର୍ଘଦିନ ଧରି ଯେଉଁମାନେ ଶାସନ ବ୍ୟବସ୍ଥାରେ ଏ ପଞ୍ଚାୟତ ରହିଲେଣି, ସେ ବିକାଶ ଠାରୁ ବହୁତ ଦୂରରେ ରହିଛି। ତେଣୁ ଗ୍ରାମାଞ୍ଚଳରେ ଏବଂ କାଣ୍ଡଗଡ଼ି ଗ୍ରାମର ବିକାଶ କରିବା ପାଇଁ ସେମାନେ ଗୋଟେ ପରିବର୍ତ୍ତନ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ପରିବର୍ତ୍ତନ ସ୍ରୋତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ହେଉଛନ୍ତି ଯୋଗ୍ୟତମ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେଲେ, ଏକ ଧାରାରେ ଜିଲ୍ଲା ପରିଷଦ ବିଜୟୀ ହେଲେ, ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିପାରିଲେ ନିଶ୍ଚିତ ଭାବରେ କାଣ୍ଡଗରଡ଼ି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆମ ସହିତ କିଛି ସମର୍ଥକ ମଧ୍ୟ ପଳେଇଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କର କେତେ କେତେ ଆଶାବାଦୀ ଅଛନ୍ତି। ତ ଆପଣଙ୍କ ନାଁ କ'ଣ?
ଭାଗୀରଥୀ ମହାଳି।
ତ ଆପଣ କାହିଁକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ପ୍ରଚାର କରୁଛନ୍ତି? କୋଉ ଗୁଣ ଆପଣଙ୍କୁ ଭଲ ଲାଗେ?
ପ୍ରଥମେ ମୁଁ ଗ୍ରାମର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଏବଂ ମୁଁ ଅନ୍ୟ ଆମର ଯେଉଁ ଜିଲ୍ଲା ପରିଷଦ ଶ୍ରଦ୍ଧାଞ୍ଜଳି ଜେନା, ୱାର୍ଡ଼ ମେମ୍ବର, ସରପଞ୍ଚ ଭାସ୍କର ଭାଇ, ସେମାନେ ଦେଖନ୍ତୁ କାହିଁକି ଆଗ୍ରହ ହେଇକି ଆସିଲେ। ସେମାନେ ଅନେକ ତାଙ୍କର ଅନେକ ପଇସା ବାଲା ସେମାନେ ଅଛି, କିନ୍ତୁ ସେମାନେ ଆସିକି କାହିଁକି ଏ ପଞ୍ଚାୟତ ଠିଆ ହେଇଛନ୍ତି, କାହିଁକି ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, କାହିଁକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ କାହିଁ? ସେମାନେ ଜନହିତକର କାର୍ଯ୍ୟ ନବୀନ ପଟ୍ଟନାୟକର। ଇଏ ଗାଁ, ଇଏ ପଞ୍ଚାୟତଟା ହେଉଛି ବଡ଼ ପଞ୍ଚାୟତ। ଆମେ ଯେଉଁଠି ଠିଆ ହେଇଛୁ ଏଇଟା କାନପୁର। କାନପୁର ମ୍ୟାକ୍ସିମମ୍ ଏଠି ଆମର ସବୁବେଳେ ଏଠି ଜିଲ୍ଲା ପରିଷଦ ପାଖରୁ ସମିତି ସଭ୍ୟ ଏଇ ଗାଁରୁ କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତି ଏବଂ ଅନେକ ଭାଇ ଆମର ସବୁ ଗାଁର ସବୁ ଜନହିତକର କାମ ଯେତିକି ସବୁ କମିଶନ ସରିଗଲାଣି, ଯେତିକି ହେବା କଥା ସେତିକି ସରିଗଲାଣି। ଅନେକ ଗାଁରେ ଯେଉଁମାନେ ଅନ୍ୟ ଦଳର ଭାଇ ଭଉଣୀମାନେ ଯେଉଁମାନେ ଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଟିଭିରୁ ବା ନାନା ପ୍ରକାର ସବୁ ଟିଭି ପେପର ଫେପରରୁ ଶୁଣୁଛନ୍ତି, ଶୁଣିକି ସେମାନେ ଆକୃଷ୍ଟ ହେଇକି ଆସିକି ଆମ ସହିତ ମିଶୁଛନ୍ତି ଏବଂ ଆମେ ମଧ୍ୟ ମିଶୁଛୁ। ଆମକୁ ବହୁତ ଖୁସି। ଆମେ ଅନ୍ୟ ଦଳରୁ ଥିଲେ, କିନ୍ତୁ ଏବେ ଆସିକି ଆମେ ଏତେ ଖୁସି ଲାଗୁଛି ନବୀନ ପଟ୍ଟନାୟକଙ୍କର ଆଦର୍ଶ।
ଆପଣ ଗାଁକୁ ଗାଁ ବୁଲୁଛନ୍ତି, କେମିତି ଲୋକମାନଙ୍କ
ବଢ଼ିଆ ଲାଗୁଛି। ଆମେ ଗାଁ ପ୍ରତ୍ୟେକ ଗାଁ ବୁଲୁଛୁ। ଆମ ହାତରେ ଆଉ ଅନ୍ୟ ମହିଳାମାନେ ବାହାରୁଛନ୍ତି, ତାଙ୍କ ଘର ଛୁଆ ପିଲାକୁ ଧରିକି ମହିଳାମାନେ ଛୁଆ ପିଲାକୁ ଛାଡ଼ିକି ଆସିକି ଆମ ହାତରେ ମିଶୁଛନ୍ତି।
ତ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣ କେମିତିକା ଲୋକ? ଆପଣ କାହିଁ ତାଙ୍କୁ ଭୋଟ ଦେବେ?
ବହୁତ ବଢ଼ିଆ ଲୋକ ସେ। ମା ଆମର ବହୁତ ହେଲା। ସେ ତାଙ୍କର ସ୍ୱାମୀ ଯିଏ ଶୁଭେନ୍ଦୁ ଜେନା, ସେ ମଧ୍ୟ ଆମର ଜିଲ୍ଲା ପରିଷଦ ଥିଲେ। ଆମେ ମଧ୍ୟ ତାକୁ ରିକ୍ୱେଷ୍ଟ କଲୁ ଏଥର ଯେ ଅନେକ କ୍ୟାଣ୍ଡିଡେଟ୍ ଆମର ଠିକ୍ ହେଲା, କିନ୍ତୁ ଆମେ ସମସ୍ତେ ଏ ପଞ୍ଚାୟତର 5ଟା ପଞ୍ଚାୟତର ଆମର ସବୁ ଲୋକ ଆସିଲେ, ଆସି ବସିଲେ। ବସିଲା ପରେ ଆମର ସିଦ୍ଧାନ୍ତ ହେଲା ଯେ ଆମେ ସେ ମାଆଙ୍କୁ ଭୋଟ ଦେବା। ସେ ଅନେକ ତାଙ୍କ ପୂର୍ବ ସ୍ୱାମୀ ସବୁ ଅନେକ କାମ କରୁଛନ୍ତି ଆମର।
ତ ଆଉ ଗୋଟେ କଥା, ସରପଞ୍ଚ ହିସାବରେ ଭାସ୍କର ବାବୁଙ୍କୁ କାହିଁକି ବାଛିଲେ?
ଭାସ୍କର ଦେଖନ୍ତୁ, ସେ ଶାନ୍ତି, ସଚୁଟ ଆଉ ସରଳ ଲୋକ। ସେ ଅନେକ ତାଙ୍କର ଅନେକ ବିଜନେସ୍ ଅଛି, କିନ୍ତୁ ବିଜନେସ୍କୁ ସେ ଛାଡ଼ି ସେ ଆସିକି ଆମ ହାତର ସହଯୋଗ କରୁଛନ୍ତି। ସେ କହୁଛନ୍ତି, ଦେଖ ନବୀନ ପଟ୍ଟନାୟକର ଆଦର୍ଶ, ମୁଁ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଆମର ଜନହିତକର କାର୍ଯ୍ୟ ଯେଉଁଗୁଡ଼ିକ ହେଉଛି, ଗାଁ ଗାଁରେ ହେଉଛି, ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆଜି ଗାଁକୁ ଆସିଛି ଏବଂ ଗାଁର ସବୁ ଲୋକଙ୍କ ସହିତ ମିଶିମି। ମୋ ପଇସା ମୋ ପାଖରେ ଯେତେ ପ୍ରବଳ ହଉନା କାହିଁକି, କିନ୍ତୁ ମୁଁ ଗାଁ ଲୋକ ମିଶିମି, ଭଉଣୀମାନଙ୍କ ହାତରେ ମିଶିମି, ମାଆମାନଙ୍କ ହାତରେ ମିଶିମି, ଭାଇମାନଙ୍କ ହାତରେ ମିଶିମି ଏବଂ ଯେତିକି ନବୀନ ପଟ୍ଟନାୟକର ଯେତିକି କାମ ଆଗକୁ ଅଧୁରା ଅଛି ମୁଁ ସବୁ କରିବି ସେଥିପାଇଁ।